ମୁଁ ବିଭିନ୍ନ ଗଣମାଧ୍ୟମରେ ବାଇଟ୍ ଦେଇଛି। ସେ ବାଇଟ୍ରେ ମୁଁ କହିଛି, ଯଦି ମୋର ବାଇଟ୍କୁ ବିଜେପିର ନେତା ମନ୍ତ୍ରୀ ଦେଖୁଥିବେ କି ମୁଖ୍ୟମନ୍ତ୍ରୀ ଦେଖୁଥିବେ, ଆଇନ ମନ୍ତ୍ରୀ ଦେଖୁଥିବେ, ଦେଖିଲା ମାତ୍ର ମୁଁ ଭାବୁଛି, ବିଶ୍ୱାସ ଭରସା କରୁଛି, ଆଇନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ରିଜାଇନ୍ ଦେବେ। ମୁଁ ଦେଖୁଛି, ଦେଖିଲା ପରେ ରିଜାଇନ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି। ବାକି ରହିଲା ଆପଣ କହିଲେ ବାଲିଅନ୍ତା କଥା, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ସେ ଲୋକ ଯୋଉ ମୃତ୍ୟୁ ହେଲା ତା ପଛରେ ହାତ ଅଛି ପୋଲିସ ବିଭାଗର। ପୋଲିସ କର୍ମଚାରୀ ଉପସ୍ଥିତିରେ ବାଡେଇଛନ୍ତି, ପୋଲିସ କର୍ମଚାରୀ ହିଁ ବାଡେଇଛନ୍ତି। ସିଏ ଯାହା ବର୍ବର କାଣ୍ଡ କଲେ, ଯାହା ଅଛି କଷ୍ଟ ଦୁଃଖ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯଦି କୌଣସି ଜାଗାରେ ଝଗଡ଼ା ହେଲା ଏବଂ ଆଇନ ଶୃଙ୍ଖଳାକୁ ଜନସାଧାରଣ ହାତକୁ ନେଲେ, ପୋଲିସର କର୍ତ୍ତବ୍ୟ କଣ କହୁଛି? ସେ ତାକୁ ଆୟତ୍ତ କରିବ, ସେ ତା ସାଙ୍ଗରେ ମିଶିକି ସେ କାଣ୍ଡ କରିବନି। ଯଦି କିଛି ଦୁର୍ଘଟଣା ଘଟିଲା, ଯିଏ ମରିଲେ ତାଙ୍କର ହାତ ଗୋଡ଼ ବାନ୍ଧିକିରି ଗୋଟେ ଟ୍ରକରେ ପକେଇବା, ଡାଲା ଅଟୋରେ ପକେଇବା ଅମାନୁଷିକ ଘଟଣା ଏଇଟା। ପୋଲିସ ଚାହିଁଥିଲେ ନିଜ ପିସିଆରରେ ହାତ ଗୋଡ଼ ଖୋଲିକି ହସ୍ପିଟାଲ ଆଣିପାରିଥାନ୍ତା, ପୋଲିସ ତାହା କଲା ନାହିଁ। ଆଜି ବିରୋଧୀଙ୍କ ପ୍ରେସର, ଜନସାଧାରଣ ପ୍ରେସର, ଆପଣ ମିଡିଆ ବନ୍ଧୁଙ୍କ ପ୍ରେସର ଯୋଗୁଁ ପୋଲିସ ଆଜି ତତ୍ପରତା ହେଇଛି। ଏମିତି ଗୁଡ଼େ କେସ୍ ଗାଁ ଗଣ୍ଡା ରହୁଛି, ଯାହାକି ଲୁକାୟିତ ଅବସ୍ଥାରେ ରହୁଛି। ଯେହେତୁ ରାଜଧାନୀ ଉପକଣ୍ଠ, ବାଧ୍ୟ ପୋଲିସ ଡେଇଁବା ପାଇଁକା। ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, କେତେ ଦିନ ସେ ପାଳନ କରୁଛନ୍ତି ଆମେ ଦେଖିବା। ଏବଂ ଇଏ ମୁଖ୍ୟମନ୍ତ୍ରୀ କି ଯଦି ପୋଲିସ ପ୍ରଶାସନ ଖାତିରି କରୁଥିବ ଏବଂ ତାଙ୍କ କଥା ମାନୁଥିବ, ଲୋକ ଠିକ ନ୍ୟାୟ ପାଇବେ। ବନ୍ଧୁ ଦେଖୁଛନ୍ତି, ଦଫା ଯଦି କଠିନ ଲଗେଇବେ, ସେମାନେ ବି ତା ଦେହରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଦଫା ଲାଗିବ। ବୁଝିପାରିଲେ କଥା? ପୋଲିସ ବନ୍ଧୁ ନିଜେ ଦଫା କମେଇବାର କାରଣ ସେ କିଛି ପୋଲିସ କର୍ମଚାରୀ ତା ଦେହରେ ସମ୍ପୃକ୍ତ ଅଛନ୍ତି। ଦଫା ସମସ୍ତଙ୍କ ପାଇଁ ସମାନ। ସେ ଦେଖନ୍ତୁ, ଆମେ ବି ଫସିବୁ, ସେପାଇଁ ଦଫା କୋହଳ କରୁଛନ୍ତି। ଦଫା କୋହଳ କଲେ ବି ଆଇନରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ମୁଁ ଆଉ ଥରେ ବି କହିଦଉଛି, ଆମେ ଓଡ଼ିଶାବାସୀ ବହୁତ ଶାନ୍ତ, ବହୁତ ସରଳ, ବହୁତ ନରମ। ଯଦି ଓଡ଼ିଆ ଲୋକ ଆମେ ତାତିବୁ, ଏ ସରକାରକୁ ଆମେ ଆଣିଛୁ, ଉଠେଇକି ପକେଇ ବି ପାରିବୁ ଆମେ। ଇଏ ଭାବନ୍ତୁନି ଗଦିରେ ପଶିଗଲେ ସେ ଆମେ ହେଇକି ସବୁ ପଳେଇବେ। ଇଏ ଯାହା ଦରମା ନଉଛନ୍ତି ପୋଲିସ ପ୍ରଶାସନ ହଉ, ମନ୍ତ୍ରୀ ବିଧାୟକ ମାନେ, ସେ ସବୁ ଆମରି ଝାଳବୁହା ପଇସା, ଆମରି ଟିକସ ପଇସା, ଗରିବ ଲୋକର ପଇସା। ଇଏ ନିଶ୍ୱାସ ପଡିବ ଆପଣଙ୍କ ଉପରେ। ସିଏ ସୌମ୍ୟ ଯାହା କରିଛି ନ କରିଛି ସେ ଛାଡି ଦିଅନ୍ତୁ ଘଟଣା। ଜଣକୁ ପିଟି ପିଟି ମାରିବା ଇଏ କୋଉ ଗଣତନ୍ତ୍ର ଲେଖା ହେଇଛି? ଇଏ ଖାଲି ଓଡ଼ିଶା ନୁହଁ, ଭାରତରେ ବି ସାରା ବିଶ୍ୱରେ ବ୍ୟାପି ଯାଇଛି ନ୍ୟୁଜ, ଆମେ ଖବର ଦେଖୁଛୁ ଓରା। ବାକି ଆପଣଙ୍କୁ କହିଦଉଛି, କଣାସରେ ଏଭଳିଆ କାଣ୍ଡ ଗୋଟେ ହେଇଥିଲା। ସିଏ ଜଣକୁ ମାଛ ମାନେ ମାଛ ବାଲା ପନିକିରେ ହାଣିଲେ, ମାରିଲେ ଏବଂ ତାପରେ ବୁଲେଟ ମୋଟର ସାଇକେଲ ଆରମ୍ଭ କରିଦେଲେ ଚଲେଇବା। ଆଜିଠୁ ଆପଣମାନେ ଓଡ଼ିଶାର ଯୋଉମାନେ ଅଛନ୍ତି, ଇଏ ରାଜଧାନୀ ପାଖ ହଉ ଦୂରନ୍ତ ହଉ, ଓଡ଼ିଶାରେ ଆରମ୍ଭ ହେଇଗଲା ତାଲିବାନୀ ଶାସନ। ଆମେ ଖଣ୍ଡେ ଖଣ୍ଡେ ଭୋଟ ଦେଇଛୁ, ଏ ସରକାର ଆସିଛନ୍ତି। ଯଦି ଆମେ ଭୋଟ ଦେଇ ସରକାର ଆଣିଛୁ, ସରକାରକୁ ପକେଇ ବି ପାରିବୁ ଆମେ। ଖାଲି ଅପେକ୍ଷା କରନ୍ତୁ 2027 ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଯଦି ଲୋକମାନେ ଏ ସରକାରଙ୍କୁ ଉଚିତ ଶିକ୍ଷା ନ ଦେବେ, ଆପଣ ମତେ କହିବେ, ଇଏ ଆଇନ ଶୃଙ୍ଖଳା ଯାହା ବର୍ତ୍ତମାନ ହେଲାଣି, ଲୋକଙ୍କୁ ଲୋକ ଗୋଡେଇ ଗୋଡେଇ ରୋଡରେ ହାଣୁଛନ୍ତି, ମାରୁଛନ୍ତି। ଇଏ ରିସେଣ୍ଟଲି ଆମର ଏ ବାପୁନର ଅଛି କେଦାରପଲ୍ଲୀ ବସ୍ତି, 10-12 ଜଣ ରାତି ଅଧରେ ଆସି ଖଣ୍ଡାରେ ମାରିକି ହାଣିଛନ୍ତି। ବାକି ଆପଣ ଦେଖନ୍ତୁ, ବନମାଳୀପୁରରେ ନିଶା ବେପାରୀ ସିଏ ଜଣକୁ ମାରିଲା। ଏସବୁ କଣ ଚାଲିଛି ରାଜ୍ୟରେ? ଆମେ ବଞ୍ଚିବୁ ନା ଘର ଦ୍ୱାର ଛାଡି ପଳେଇବୁ? ଆମେ ଗୋଟେ ଆଗରୁ ଭାବୁଥିଲୁ ଆମେ ରାଜଧାନୀ ବାସିନ୍ଦା, ବର୍ତ୍ତମାନ ଆମେ ନିଜକୁ ଭାବୁଛୁ ରାଜଧାନୀ ବାସିନ୍ଦା କଣ ଫାଇଦା? ରାଜଧାନୀରେ ଯଦି ଏପଟେ ଦେଖନ୍ତୁ, କଣାସ ରାଜଧାନୀ ପାଖରେ, ବାଲିପାଟଣା ରାଜଧାନୀ ପାଖରେ, ବାଲିଅନ୍ତା ରାଜଧାନୀ ପାଖରେ, ଇଏ ଭୁବନେଶ୍ୱର ବାପୁ, ଇଏ ଯୋଉ ଏଇ ଜାଗାରେ ଯଦି ଏଭଳିଆ କାଣ୍ଡ ହଉଛି, ଆମେ କାହାକୁ ଦୋଷ ଦବୁ? ମୁଁ ଭାବୁଛି ଯୋଉମାନେ ଯାଇଛନ୍ତି ମିଳିବେନି। ଆମେ ନିଶ୍ଚୟ ଭଗବାନଙ୍କ ପ୍ରାର୍ଥନା କରୁ ତା ଆତ୍ମାର ସଦ୍ଗତି କାମନା ହଉ। ମୁଖ୍ୟମନ୍ତ୍ରୀ ଆଉ ଆଇନ ମନ୍ତ୍ରୀ ଯଦି ନିଜେ ରିଜାଇନ ଦେଇଦେବେ, ଯୋଉମାନେ ଯାଇଛନ୍ତି ତା ପ୍ରତି ଉକ୍ତ ସମ୍ମାନ ହବ। ମୁଁ ଭାବୁଛି ଇଏ ଏପର୍ଯ୍ୟନ୍ତ ଅଛନ୍ତି କାହିଁକି? ଇଏ ମୁଖ୍ୟମନ୍ତ୍ରୀ ରବର ଷ୍ଟାମ୍ପ, ଯେକୌଣସି ଦଳର ହଉ, ଆମେ ଜିତେଇଛୁ ମୁଖ୍ୟମନ୍ତ୍ରୀ କି, ଆମ ମୁଖ୍ୟମନ୍ତ୍ରୀ ଆପଣ ଆଜି ରିଜାଇନ ଦିଅନ୍ତୁ ନା, ଦେଖିବେ ଓଡ଼ିଶା ଲୋକ ଶାନ୍ତି ହେଇଯିବେ। ତ ମୁଖ୍ୟମନ୍ତ୍ରୀଙ୍କ ନିଜ ଏରିଆ କେଉଁଝର ଜିତୁ ମୁଣ୍ଡା, ସାରା ବିଶ୍ୱକୁ ହଲେଇ ଦେଲା। ଗରିବ ଲୋକ ବ୍ୟାଙ୍କ ଯାଇଛି, ତା ଭଉଣୀ ମୃତ୍ୟୁ, ପଇସା ଆଣିବା ପାଇଁ। ଠିକ ଅଛି, ବ୍ୟାଙ୍କର ଯାହା କ୍ରାଇଟେରିଆ ଅଛି, ବ୍ୟାଙ୍କ ଅଫିସର ତାକୁ କହିଲେ ଆମେ ସମ୍ମାନ ଦେବା। କାହିଁକି ବ୍ୟାଙ୍କ ଅଫିସର ହାତ ବନ୍ଧା, ସେ ଦେଇପାରିବେ ନାହିଁ ପଇସା। ସେ ତାର କଙ୍କାଳଟି ଖୋଳିକି ଆଣିଲା, ବ୍ୟାଙ୍କ ବାରାଣ୍ଡାରେ ଥୋଇଲା। ଗୋଟିଏ ପ୍ରଶ୍ନ ମୋର ରହିବ ପୋଲିସ ବନ୍ଧୁକୁ, ସେ ଯୋଉ କଙ୍କାଳଟି ଥୋଇକି ଆଣି ବ୍ୟାଙ୍କ ବାରାଣ୍ଡାରେ ରଖିଲା, ସେ ଆଉ ଥରେ ନେଇଗଲା, ସେ ଆଉ ଥରେ ତାକୁ 3 କିଲୋମିଟର ଆପଣ ଚଲେଇ କାହିଁ ବିଦା କଲେ? ଆପଣ ତ ଗାଡିରେ ନେଲେନି। ତାପରେ ଯେତେବେଳେ ଗଣମାଧ୍ୟମ ପ୍ରସାରଣ କଲେ, ତା ଘରକୁ ଯାଇ ତାକୁ ପଇସା ଦେଇକି ତାର ସମାଧି କରି ଭୋଜି ଭାତ କରିକି, ଇଏ ପ୍ରହସନ ବନ୍ଦ କରନ୍ତୁ। ଜିତୁ ମୁଣ୍ଡା ଭଳିଆ ଏମିତି ଓଡ଼ିଶାର ଅନେକ ଲୋକ ଅଛନ୍ତି ଯାହାକି ନ୍ୟାୟ ଅପେକ୍ଷାରେ ଅଛନ୍ତି। ଏ ମୁଖ୍ୟମନ୍ତ୍ରୀ ଅନୁରୋଧ ରହିବ, ଏ ପୋଲିସ ପ୍ରଶାସନକୁ ଅନୁରୋଧ ରହିବ, ସମସ୍ତ କଥା ତୁରନ୍ତ ବୁଝନ୍ତୁ। ଯେଉଁମାନେ ଥାନାକୁ ଯାଉଛନ୍ତି, ଏଫଆଇଆର ଦଉଛନ୍ତି, ତୁରନ୍ତ ଏଫଆଇଆର ଦର୍ଜ କରନ୍ତୁ ଏବଂ ତାକୁ ଉଚିତ ନ୍ୟାୟ ଦିଅନ୍ତୁ ଏବଂ ତାକୁ ଉଚିତ ସମ୍ମାନ ଦିଅନ୍ତୁ। ଆଉ ଥରେ ବି କହୁଛି, ଓଡ଼ିଆ ଲୋକ ଭାରି ଶାନ୍ତ, ଭାରି ସରଳ। ଆମେ ଓଡ଼ିଶା ଲୋକ, ଆମେ ଯେତେବେଳେ ତାତିବୁ ଏ ମାଟି ରହିବନି। ଆପଣଙ୍କୁ ଖୋଲିକି କହିଦେଲି, ଏ ମାଟି ରହିବନି।